ମଧୁଚନ୍ଦ୍ରିକା ମୋର ବାସର ରାତି। ପ୍ରତ୍ୟେକ ନାରୀ ଜୀବନରେ ଏମିତି ରାତିଟିଏ ଆସିଥାଏ, ଯେଉଁ ରାତି ଆଜି ମୋ ପାଇଁ ଆସିଛି। ପୁଷ୍ପବିନ୍ଧା ପଲଙ୍କରେ ଗୋଟେ ମନ ସହିତ ମନର ମିଳନ, ଗୋଟେ ଦେହ ସହିତ ଦେହର ମିଳନକୁ ନେଇ ଗଢ଼ି ହୋଇଥାଏ ସୁଖ ସମୃଦ୍ଧି। ହେ ପ୍ରଭୁ ଚନ୍ଦ୍ରଶେଖର, ତୁମ ପାଖରେ ମୁଁ ଏତିକି ଅଳି କରୁଛି ଠାକୁରେ, ମୋ ସ୍ୱାମୀକୁ ଯେମିତି ତୁମେ ସଦା ସର୍ବଦା ଭଲରେ ରଖିଥାଅ, ମୋ ଶଙ୍ଖା ସିନ୍ଦୁରକୁ ଚକ୍ର ଉହାଡ଼ରେ ରଖିଥାଅ ଠାକୁରେ। ମୋର ଏ ସଂସାର ରଥକୁ ତମେ ଶାନ୍ତିର ସଦା ସର୍ବଦା ଗଡ଼େଇ ନିଅ ଠାକୁରେ, ଶାନ୍ତିରେ ସଦା ସର୍ବଦା ଗଡ଼େଇ ନିଅ। ଏଇ ସେ ବୋଧେ ଆସିଲଣି, ମୁଁ ଚାହେଁ କବାଟଟା ଖୋଲିଦିଏ।
ଉଠ ଉଠ ସୁଷମା, ହେଲା। ଆଚ୍ଛା ସୁଷମା, ମୁଁ ତୁମକୁ ଗୋଟାଏ କଥା ପଚାରିବି, ସତ କହିବ?
କୁହନ୍ତୁ ସ୍ୱାମୀ, ଯାହା ପଚାରିବ ମୁଁ ନିଶ୍ଚୟ ସତ କହିବି।
ଆଚ୍ଛା କହିଲ ଦେଖି, ତୁମେ ମୋତେ ସ୍ୱାମୀ ରୂପରେ ପାଇ କେତେ ଖୁସି ଅଛ କହିଲ?
ମୁଁ ଯଦି କହେ ଜହ୍ନ କଇଁକୁ ପାଇଁ ଯେତିକି ଖୁସି ଥାଏ, ତମକୁ ସ୍ୱାମୀ ରୂପରେ ପାଇ ମୁଁ ତାଠାରୁ ଅଧିକ ଖୁସି ଅଛି।
ସୁଷମା।
ହଁ ସ୍ୱାମୀ, ଋତୁରାଜା ଶ୍ରାବଣୀଟା ଋତୁରାଜା ଶ୍ରାବଣକୁ ପାଇ ଯେତିକି ଖୁସି ଥାଏ, ତମକୁ ସ୍ୱାମୀ ରୂପରେ ପାଇ ମୁଁ ତାଠାରୁ ଅଧିକ ଖୁସି ଅଛି।
ସୁଷମା।
କିନ୍ତୁ ସ୍ୱାମୀ, ମୁଁ ତୁମକୁ ଗୋଟେ କଥା ପଚାରିବାକୁ ଚାହୁଁଛି।
କି କଥା?
ହେଲେ ତୁମେ ଖରାପ ଭାବିବନି ତ?
ଆରେ ଏଥିରେ ଖରାପ ଭାବିବାର କ'ଣ ଅଛି? ପଚାର, ତୁମର ଯାହା ଇଚ୍ଛା ତୁମେ ମୋତେ ପଚାରିପାର।
ସ୍ୱାମୀ।
ସୁଷମା।
ସେଦିନ ପ୍ରଥମ ଦେଖା ଆମର ହେଇଥିଲା ସେଇ ଗୋଟେ ଦୁର୍ଘଟଣାରେ।
ସୁଷମା।
ଆଉ ତୁମେ ଜାଣି ନେଇଥିଲ ମୁଁ ଗୋଟେ ଅନାଥିନୀଟେ ବୋଲି। ମୋ ପରିସ୍ଥିତି ବିଷୟରେ ସବୁ ଜାଣି ଶୁଣି ତୁମେ ମୋତେ ମହାରାଣୀ କରିବାର ସୁଯୋଗ ଦେଇଛ।
ସୁଷମା।
ହେଲେ ମୁଁ ଗୋଟେ କଥା ବୁଝିପାରୁନି।
କୋଉ କଥା?
ମୋତେ ମହାରାଣୀ ସଜେଇବାର ଆପଣଙ୍କର ମୋ ପ୍ରତି ଦୟା ଥିଲା ନା ଆପଣଙ୍କ ପରିସ୍ଥିତି ଆପଣଙ୍କୁ ବାଧ୍ୟ କରିଥିଲା?
ନାଇଁ ସୁଷମା, ସେଇଟା ମୋ ପାଇଁ ମୋର କର୍ତ୍ତବ୍ୟ ଥିଲା।
ମହାରାଜ।
ହଁ ସୁଷମା, ତୁମକୁ ଯେତେବେଳେ ମୁଁ ପ୍ରଥମେ ଦେଖିଲି, ଠିକ୍ ସେହି ସମୟରେ ଗୋଟାଏ ଭ୍ରମର ତୁମ ଚତୁଃପାର୍ଶ୍ୱରେ ଗୁଣୁଗୁଣୁ ହେଇ ଘୁରି ବୁଲୁଥାଏ।
ମହାରାଜ।
ଆଉ ସେ ଭ୍ରମରଟି ଗୁଣୁଗୁଣୁ ହେଇ ଘୁରି ବୁଲି ତୁମ ଦେହର ସୁଗନ୍ଧକୁ ସେ ଆଗ୍ରହଣ କରୁଥାଏ।
ମହାରାଜ।
ଆଉ ଠିକ୍ ସେହି ସମୟରେ ମୁଁ ବୁଝିନେଲି ଏ ହେଉଛି ଗୋଟାଏ ପଦ୍ମିନୀ ନାରୀର ଲକ୍ଷଣ।
ମହାରାଜ।
ଆଉ ମନେ ମନେ ଭାବିନେଲି ତୁମକୁ ହିଁ ମୁଁ ରାଣୀ କରିବି।
ମହାରାଜ।
ସୁଷମା, ଏଇଟା କେବଳ ଈଶ୍ୱରଙ୍କର ଇଚ୍ଛା ଥିଲା। ସେ କଥା ତ କହିଲେ ଅତୃପ୍ତି ହେବ ନାହିଁ।
ମହାରାଜ।
ସୁଷମା।
ମୁଁ କିନ୍ତୁ କଥା ଦଉଛି ମହାରାଜ।
କୋଉ କଥା?
ଯେତେ ଦୁଃଖ ଝଣ୍ଡା ଝଡ଼ଝଞ୍ଜା ଆସିଲେ ମଧ୍ୟ ତୁମଠାରୁ ମୁଁ କେବେ ବି ଦୂରେଇ ଯିବିନି।
ସୁଷମା, ସୁଷମା।
ସଦା ସର୍ବଦା ତୁମ ପାଖେ ପାଖେ ଛାଇ ପଡ଼ି ରହିଥିବି ମହାରାଜ। ଏ ସୁଷମା ସଦା ସର୍ବଦା ତୁମ ପାଖରେ ଥିବ।
ହେଲେ ଏମିତି ଦୂରେଇ ରହି ଲାଜେଇ ଲାଜେଇ କଥା କହୁଛ ଯେ?
ମାନେ?
ଓହୋ, ମୁଁ ବୁଝିଗଲି ସୁଷମା, ତୁମେ ଭାବିଛ ଏମିତି ଗପ କହି କହି ରାତି ପାଇଯାଉ।
ନାଇଁ ମାନେ।
ନାଇଁ ସୁଷମା, ତୁମେ ମୋତେ ଜମା ବୋକା ଭାବନି ମ।
ସ୍ୱାମୀ।
ଆଜି ତ ଗୋଟାଏ ଘଟଣା ଘଟିବ ନିଶ୍ଚୟ।
ସ୍ୱାମୀ।
ହଁ ସୁଷମା, ଆଚ୍ଛା ପ୍ରଥମ ଦେଖାରେ ତୁମେ ମୋ ଠାରୁ ଉପହାର ନବନି?
ଆପଣ ମୋତେ ଉପହାର ଦେବେ?
ହଁ ସୁଷମା।
ତାହେଲେ ବିଳମ୍ବ କରୁଛନ୍ତି କାହିଁକି? ଦିଅନ୍ତୁ ସ୍ୱାମୀ, ମୋତେ ଉପହାର ଦିଅନ୍ତୁ।
ଆଉ ଏମିତି ଏକ ଉପହାର ଦେବି ଯେଉଁ ଉପହାର ସାରା ଜୀବନ ସ୍ମୃତି ହୋଇ ରହିଛି।
ଆଉ ଆପଣଙ୍କର ସେଇ ଉପହାରକୁ ଆପଣଙ୍କର ଏ ଅର୍ଦ୍ଧାଙ୍ଗିନୀ ଏ ଛାତି ତଳେ ସାଇତି ରଖିଥିବ।
ସୁଷମା।
ଦିଅ ସ୍ୱାମୀ, ମୋତେ ସେ ଉପହାରଟା ଦିଅ।
ନା ନା, ସେମିତି ନୁହେଁ।
ଆଉ ତାହେଲେ?
ପ୍ରଥମେ ତୁମେ ଆଖି ବନ୍ଦ କର।
ଆପଣଙ୍କ ଉପହାର ନେବା ପାଇଁ ମୋତେ ପୁଣି ଆଖି ବନ୍ଦ କରିବା?
ହଁ ନିଶ୍ଚୟ।
ତେବେ ଠିକ ଅଛି, ଏଇ ଦେଖ ମୁଁ ଆଖି ବନ୍ଦ କଲି। ଦିଅ ମୋ ଉପହାର ଦିଅ।
ତାହେଲେ ନିଅ ତୁମ ଉପହାର।
ଚାଲ।
ଆକାଶରେ ଜହ୍ନ ହଜିଯିବ, ନଈ ସାରର ଶୁଖିଯିବ, ତୋଠାରୁ ମତେ କିଏ ଅଲଗା କରିବ, ଅଲଗା କରିବ? ତୋ ଆଗେ ବରଷା ସରିଯିବ, ଫୁଲ ରୂପ ଗୁଣ ଝରିଯିବ, ତୋଠାରୁ ମତେ କିଏ ଅଲଗା କରିବ, ଅଲଗା କରିବ? ତୁ ମୋ